ରେଜିମେଣ୍ଟ। 1 ଲକ୍ଷ ପାଇକଙ୍କ ଭୁବନେଶ୍ୱର ରେ ଜନ ଗର୍ଜନ ସମାବେଶ ହେବ। ପାଇକମାନକୁ ନେଇ ରାଜ୍ୟ ଗର୍ବ ଅନୁଭବ କରୁଥିବା ବେଳେ ପାଇକ ରେଜିମେଣ୍ଟ କରିବାରେ ପଛରେ ପଡିଯାଇଛି ବୋଲି ଓଡିଶା ପାଇକ ଏକାଡେମୀର ରାଜ୍ୟ ସଭାପତି ଡ଼. ଦିଲୀପ ଶ୍ରୀଚନ୍ଦନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପଞ୍ଜାବ ରେଜିମେଣ୍ଟ, ଗୁର୍ଖା ରେଜିମେଣ୍ଟ, ଆସାମ ରେଜିମେଣ୍ଟ, ବିହାର ରେଜିମେଣ୍ଟ ଭଳି ଓଡିଶା ରେ ପାଇକ ରେଜିମେଣ୍ଟ ଗଠନ କରାଯାଉ। 90 ଦଶକରେ ତତ୍କାଳୀନ ମୁଖ୍ୟ ମନ୍ତ୍ରୀ ବିଜୁ ପଟ୍ଟନାୟକ କଳିଙ୍ଗ ରେଜିମେଣ୍ଟ କରିବା ପାଇଁ ଯୁକ୍ତି ବାଢିଥିଲେ। ତାହା ଅଧାରେ ଅଟକି ଯାଇଥିଲା। ଏବେ ଡ଼. ଶ୍ରୀଚନ୍ଦନ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି ଯେ, ପାଇକ ରେଜିମେଣ୍ଟ ଗଠନ କରାଯାଉ। 29 ମାର୍ଚ୍ଚ 2022ରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପାଇକ ସମାବେଶ କରାଯିବ ବୋଲି ଡ଼. ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି। ଆଜିର ଏହି ସଭାରେ ପାଇକ ସରଦାର ଡ଼. ପ୍ରକାଶ ଶ୍ରୀଚନ୍ଦନ, ନିଉ ଥିଁକିଙ୍ଗ ଫୋରମର ସଭାପତି ନରେନ୍ଦ୍ର ପୃଷ୍ଟି, ସମାଜସେବୀ ଗଣେଶ ସାମନ୍ତ, ସୁନୀଲ ସୁନ୍ଦରାୟ, ଅଜୟ ଗୁମାନ ସିଂ ଉପସ୍ଥିତ ଥିଲେ। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।